ଲକଡାଉନ୍ ପିରିୟଡ଼ ଭିତରେ ଶିଶୁ ମନ୍ଦିର ପିଲାଙ୍କୁ ଛାଡ଼ି ପାରିଲେନି। ଶିଶୁ ମନ୍ଦିର ମଧ୍ୟ ଆମର ବନ୍ଦ ହୋଇଗଲା। ସେଇ ସମୟ ଭିତରେ ପିଲାମାନେ ବହୁତ ପାଠ ପଢ଼ିବାର ବହୁତ ତାଙ୍କର ଆଶଙ୍କା ସୃଷ୍ଟି ହେଲା କି ଘରେ ଯଦି ବାପା ମା' କହିବେ ଆସନ୍ତୁ ପାଠ ପଢ଼ିବା, କିନ୍ତୁ ପିଲାମାନେ ପାଠ ପଢ଼ିନାହାନ୍ତି। ସେ ଟିଭି ଦେଖନ୍ତି, ଖେଳନ୍ତି। ପାଠର ଅ ଅକ୍ଷର ବୋଲି କୌଣସି ଛୋଟ ଛୋଟ ଛୁଆଙ୍କୁ ପଚାରିଲେ ସେମାନେ କହିପାରିବେନି। ଖାଲି ମୋବାଇଲରେ ଫେସବୁକ୍ ଚଲେଇବେ, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଏଇସବୁ ଦେଖିବାରେ ତାଙ୍କର ଟାଇମ୍ ପାସ୍ ହେଲା। ଏଇ ଯେଉଁ ଲକଡାଉନ୍ ଫିଟିଲାଣି, ଅଙ୍ଗନବାଡ଼ିରେ ଯେଉଁ ଛୋଟ ଛୋଟ ଛୁଆ ପାଠ ପଢ଼ୁଛନ୍ତି ଓ ସେଠାରେ ଯେଉଁ ପିଅନ ଏବଂ ମାଷ୍ଟର ତାଙ୍କୁ ପାଠ ପଢ଼ଉଛି, ସେମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି କି, କିନ୍ତୁ ଜିନିଷଟି ହେଉଛି ଅଙ୍ଗନବାଡ଼ିରେ ଯେଉଁ ଦିଦି ରହୁଛନ୍ତି ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ, ଏବଂ ତାଙ୍କ ସାଇଡ଼୍ରେ ଆଉ ଜଣେ ରହୁଛନ୍ତି ପିଅନ ଛୋଟ ଛୁଆଙ୍କୁ ରୋଷେଇ କରିଦେବା ପାଇଁ। କିନ୍ତୁ ଏମାନେ କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଦେଖନ୍ତୁ ଚାକିରି ପାଇଛନ୍ତି, ଛୋଟ ଛୁଆଙ୍କୁ କ'ଣ ଗୀତ ଶିଖା ହେଉଛି, କ'ଣ ହେଉଛି, ସେମାନେ ଠିକ୍ସେ ପଢ଼େଇ ପାରୁନାହାନ୍ତି। ଓଡ଼ିଆ ଅକ୍ଷର ଆପଣ କହିବେ ଗୋଟେ ଗଲେ ଛୋଟ ମୋର ଏଇ ସୁନ୍ଦର ଦେଶ, ସେଇ ଗୋଟେ ଡାଇଲଗ୍କୁ 5 ଥର କହିବେ। 5 ଥର କହିବା ପରେ ମଧ୍ୟ ଗୋଟେ ଦିଦି ମ୍ୟାଡ଼ାମ୍ ଜଣେ ହେବେ, କିନ୍ତୁ ସେଇ ଜିନିଷଟା ସେ କହିପାରୁନାହାନ୍ତି। ବାରମ୍ବାର ଜଣେ ତାଙ୍କ ସାଙ୍ଗରେ ପିଅନ ରହୁଛି, ପିଅନ ଆସିକି ଅଙ୍ଗନବାଡ଼ି ଭିତରେ ପିଅନଟି ପାଠ ପଢ଼ୁଛି। ମ୍ୟାଡ଼ାମ୍ ତାଙ୍କର ଯେମିତି ଗୋଡ଼ ହାତ ନବେଇକି ବେତଟି ବାଡ଼େଇକି ଟେବୁଲରେ ପିଲାଙ୍କୁ କହୁଛନ୍ତି, କାହିଁ ଗହଳି କରୁଛ, ପଢ଼ୁନ। ମାନେ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ପିଲା କେତେ ଗୁଡ଼ିଏ ପିଲା ଆମ ଚାକିରି ମାନେ ପାଠ ପଢ଼ିଛନ୍ତି କିନ୍ତୁ ଚାକିରି ପାଉନାହାନ୍ତି। ଏଇ ଯେଉଁ ବୟସ ହେଲାଣି 40 ବର୍ଷ, 45 ବର୍ଷ, ଗୋଟେ ଗୋଟେ ଦିଦି ଆଖିକି ଦେଖାଯାଉନି, ଚଷମା ପିନ୍ଧିକି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ନାଁ ସିଗ୍ନେଚର୍ କରିପାରୁନାହାନ୍ତି। ଇଏ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଦର୍ଶକମାନେ ଦେଖନ୍ତୁ, ତାଙ୍କ ପିଲାମାନଙ୍କୁ ଅଙ୍ଗନବାଡ଼ି ନ ଛାଡ଼ିକି ସିଏ ଛାଡ଼ୁଛନ୍ତି ସ୍କୁଲ, ଶିଶୁ ମନ୍ଦିର କିମ୍ବା ଜାଭିୟର ସ୍କୁଲ, ବଡ଼ ବଡ଼ ସ୍କୁଲ, ଇଣ୍ଟରନ୍ୟାସନାଲ୍ ସ୍କୁଲ ଛାଡ଼ୁଛନ୍ତି। କାହିଁ ଛାଡ଼ୁଛନ୍ତି? ମାନେ ଗାଁ ଗହଳିରେ ସୁବିଧା ଦେଖନ୍ତୁ, ଯାହା ବି ହେଲେ ପିଲାମାନଙ୍କୁ ପାଠ ପଢ଼ାଇବାର ବହୁତ ଅସୁବିଧା ହେଉଛି। ଦିଦି ଆସିବେ, ହଲି ଦୋହଲି ପାଠ ପଢ଼େଇବେ, ପିଲାମାନେ କ'ଣ ପଢ଼ୁଛନ୍ତି? ତଥାପି ଛୋଟ ପିଲାମାନେ ଘରକୁ ଗଲା ପରେ ତାଙ୍କ ବାପା ମା' ଟ୍ୟୁସନ୍ ପଠାଉଛନ୍ତି। କାହିଁ ଟ୍ୟୁସନ୍ ପଠାଉଛନ୍ତି? ଆମ ଦେଶ କ'ଣ, ଆମ ଓଡ଼ିଶା କ'ଣ ଏତେ ଗରିବ? ଯଦି ଆମେ ନିଜେ ଭାବିବା ଗରିବ, ତାହେଲେ ଗରିବ। ଯଦି ଆପଣ ସାହସ ବିଶ୍ୱାସ ରଖି ପିଲାମାନଙ୍କୁ ନିଜ ଘରେ ଦେଖନ୍ତୁ, ପାଠ ପଢ଼ାନ୍ତୁ। ଏବଂ ଅଙ୍ଗନବାଡ଼ିରେ କ'ଣ ପାଠ ପଢ଼ାଉଛି, ଦିଦି କ'ଣ ପାଠ ପଢ଼ୁଛନ୍ତି, ତାଙ୍କର ପିଅନ ଅଛନ୍ତି, ସିଏ କ'ଣ ପାଇଁ ଆସିକି ପିଲାଙ୍କୁ ପାଠ ପଢ଼େଇବେ, କ'ଣ ପାଇଁ? ଯେହେତୁ ମୁଁ ଏଇସବୁ ଜିନିଷ ଆଉ ଆଗକୁ ବି ମଧ୍ୟ କହିବି। ଏଇସବୁ ଏତିକି ମୁଁ କହୁଛି କି ଦିଦି କ'ଣ ପାଠ ପଢ଼ୁଛନ୍ତି ପିଲାମାନଙ୍କୁ ସେଇଟା ଦେଖନ୍ତୁ। ଏବଂ ଯେଉଁ ଦିଦିମାନଙ୍କୁ 45 ବର୍ଷ, 50 ବର୍ଷ ପାଖାପାଖି, ତାଙ୍କୁ ଅଙ୍ଗନବାଡ଼ି ବାହାର କରି ଦିଆଯାଉ। କିନ୍ତୁ ଯାହାକି ସେ ଦରମା ପାଉଛନ୍ତି 20,000 କି 15,000 ଦରମା, ସେଇଥିରେ ପୁଣି ସେ ପିଲାମାନଙ୍କୁ ଆସି ହଲି ଦୋହଲି ପିଲା ଗୀତଟିକୁ ପିଲାଙ୍କୁ ଶିଖା ହେଉଛି। ତଥାପି ପିଲା ଯାହା ବି ପଢ଼ୁଛନ୍ତି, ତାଙ୍କ ଦିଦି ବାରମ୍ବାର ସେଇ ଗୋଟିଏ କଥାକୁ ରିପିଟ୍ କରୁଛନ୍ତି, ଆଉ ତଥାପି ଭୁଲ ହେଉଛି। ତଥାପି ତାଙ୍କର ଯେଉଁ ପିଅନ ଜଣେ ଅଛନ୍ତି, ରୋଷେଇ କରୁଛନ୍ତି, ସିଏ ମଧ୍ୟ ଆସି ପାଠ ପଢ଼ୁଛନ୍ତି। ମୋ କହିବାର କଥା କି ଯେଉଁ ପିଲାମାନେ ନ୍ୟୁ ଜେନେରେସନ୍ ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି, ଚାକିରି ପାଉନାହାନ୍ତି, ତାଙ୍କୁ ଏମିତି ଚାକିରି ଦିଆଯାଉ। ଏବଂ ଯେଉଁମାନଙ୍କୁ 45 ବର୍ଷରୁ ଅଧିକ ଏଜ୍ ହେଲାଣି, ତାଙ୍କୁ ଅଙ୍ଗନବାଡ଼ିରୁ ବାହାର କରିଦିଆଯାଉ। କାହିଁକିନା ତାଙ୍କୁ 40 ବର୍ଷର ଲୋକ କୁହନ୍ତି ଚାଳିଶା ହେଲା, ତାଙ୍କୁ ଦେଖାଯାଉନି, ଚଷମା ପିନ୍ଧୁଛନ୍ତି। ସେମାନେ କ'ଣ ନାଁ ସିଗ୍ନେଚର୍ କରିବେ? ସେମାନେ କ'ଣ ପିଲାଙ୍କୁ ଚିହ୍ନିବେ ଦୂରକୁ ବସିଲେ? ଏବଂ ଏଇ ଏତିକି କହି ଧନ୍ୟବାଦ ଜଣେଇବି। ଏଇ ଯେଉଁ ପିଲାମାନେ ବେକାରୀ ହେଇକି ବୁଲୁଛନ୍ତି, ତାଙ୍କୁ କେମିତି କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ହେଉ କିମ୍ବା ପ୍ରାଇଭେଟ୍ ଚାକିରି ହେଉ, ତାଙ୍କୁ ସଂସ୍ଥାରେ ଭର୍ତ୍ତି କରାଯାଉ। ନମସ୍କାର।